ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଆପଣ ଆଜି ସକାଳୁ ଆମ ବ୍ୟାଙ୍କ ସହିତ ଆପଣ UPI ID link କରିଛନ୍ତି?
ହଁ ସାର୍, ନମସ୍କାର ନମସ୍କାର। ହଁ ସାର୍, ଏଇ ସକାଳୁ ସକାଳୁ କରିଛି।
ଆକ୍ଚୁଆଲି ମ୍ୟାଡ଼ାମ, ଆପଣ ହେଉଛନ୍ତି ଆମର ଆଜିକାର ଲକି କଷ୍ଟମର। ସେଥିପାଇଁ ଆପଣଙ୍କୁ ଗୋଟେ ସ୍ପେଶାଲ ଅଫର୍ ଦିଆଯାଉଛି ମ୍ୟାଡ଼ାମ।
Offer! Oh my God, I love offer!
ହଁ ମ୍ୟାଡ଼ାମ, ଆପଣ ଯଦି ଆମ କହିବା ଅନୁସାରେ କାମ କରନ୍ତି, ତାହେଲେ ଆପଣଙ୍କୁ ବର୍ତ୍ତମାନ ହିଁ ଲକ୍ଷେ ଟଙ୍କାର କ୍ୟାସ୍ ଭାଉଚର ମିଳିଯିବ ମ୍ୟାଡ଼ାମ।
ଲକ୍ଷେ ଟଙ୍କା?
ହଁ ମ୍ୟାଡ଼ାମ।
ତା ମାନେ ଗୋଟେ iPhone! Sir, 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 କୁହନ୍ତୁ ସାର୍, କ'ଣ କରିବା ପାଇଁ ପଡ଼ିବ?
ମ୍ୟାଡ଼ାମ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ମୁଁ ଗୋଟେ ଲିଙ୍କ ପଠେଇବି, ସେଥିରେ ଆପଣ କ୍ଲିକ୍ କଲେ ଆମ ବ୍ୟାଙ୍କର ସବୁ ଡିଟେଲ୍ସ ପାଇଯିବେ ମ୍ୟାଡ଼ାମ।
ଆଜ୍ଞା ସାର୍, ସାର୍।
ମୁଁ ଏବେ ପଠେଇଲି ମ୍ୟାଡ଼ାମ।
ଆଜ୍ଞା।
ପାଇଲେ ମ୍ୟାଡ଼ାମ?
ଦେଖୁଛି ସାର୍, ଦେଖୁଛି। ହଁ ସାର୍, ଆସିଛି ସାର୍, ଆସିଛି।
ମ୍ୟାଡ଼ାମ, ଆପଣ ସେ ବ୍ୟାଙ୍କ ସେ ଯେଉଁ ଡିଟେଲ୍ସ ଦେଖାଯାଉଛି, ସେଥିରେ ନିଜର ଆକାଉଣ୍ଟ ନମ୍ବର, ନିଜ ନାଁ ଏବଂ ଆଧାର କାର୍ଡ଼କୁ ପ୍ଲିଜ୍ ଟିକେ ଦେଇଦେବେ ମ୍ୟାଡ଼ାମ।
ହଁ ସାର୍, ଦେଇଦେଉଛି। ହଁ ସାର୍, ଦେଇଦେଇଛି ସାର୍।
ମ୍ୟାଡ଼ାମ, ପ୍ଲିଜ୍ ଏବେ ଆପଣଙ୍କ ପାଖକୁ ଗୋଟେ OTP ଯାଇଥିବ ଛଅଟି ନମ୍ବରରେ। ମ୍ୟାଡ଼ାମ, ପ୍ଲିଜ୍ ମୋତେ ଟିକେ ସେଇଟା ସେୟାର କରିପାରିବେ?
ହଁ ସାର୍, ଦଉଛି ସାର୍। 757028।
ୟାଙ୍କୁ ଫସେଇବା କେତେ ସହଜ ଦେଖିଲେ ତ?
ଆରେ ଭୁଲ ଯଦି ହେଇଯାଏ 1930ରେ କହିବା। ଆରେ ସଚେତନ ହବା, ସାଇବର କ୍ରାଇମ ରୋକିବା।
ସାଇବର ନିରାପତ୍ତା ସଚେତନତାକୁ ପ୍ରୋତ୍ସାହିତ କରିବା ପାଇଁ ଗତକାଲି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଛି, ଯାହାକି ବାଲେଶ୍ୱର ସହରର ଓଟି ରୋଡ ସ୍ଥିତ ପୋଲିସ ଲାଇନ୍ ଛକ ନିକଟରେ ବାଲେଶ୍ୱରର ଏକ ପ୍ରସିଦ୍ଧ ଥିଏଟର ଗ୍ରୁପ୍ କଳାକାର ନାଟ୍ୟାନୁଷ୍ଠାନ ସହଯୋଗରେ ଓଟିପି ପ୍ଲିଜ୍ ନାମକ ଏକ ପଥପ୍ରାନ୍ତ ନାଟକର ଆୟୋଜନ କରିଥିଲା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଏହି ନାଟକଟି ସାଇବର ଠକେଇ ବିପଦ ବିଷୟରେ ଜନସାଧାରଣଙ୍କୁ ଶିକ୍ଷା ଦେବା ପାଇଁ ଉଦ୍ଦିଷ୍ଟ ଥିଲା।
ବର୍ତ୍ତମାନ ମୁଁ ଗୋଟେ ଷ୍ଟୁଡେଣ୍ଟକୁ ଗୋଟେ QR code scan କରିବା ପାଇଁ ପଠେଇବି, ଯୋଉଥିରେ ଲେଖିଦେବି ରାତାରାତି ଆପଣ କୋଟିପତି ହେଇଯିବେ। ଦେଖିବେ ସେଇ ଷ୍ଟୁଡେଣ୍ଟ କ'ଣ କରେ।
ଆରେ ବାह, ଗୋଟେ QR code scan କରେ ରାତାରାତି କୋଟିପତି! ହଁ, ମୁଁ ଏବେ ସ୍କାନ୍ କରୁଛି।
ହଁ, ଇଏ ବି ଫସିଗଲେ। ଆରେ ବା, ଆଜି ତ ବଢିଆ ବେପାର ହଉଛି।
ବିଶେଷ କରି ଓଟିପି ଏବଂ ସମ୍ବେଦନଶୀଳ ସୂଚନା ବାଣ୍ଟିବା ଦ୍ୱାରା କିପରି ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏବଂ ନିଜର ଟଙ୍କା ହରାଇଥାନ୍ତି, ତାହାକୁ ନେଇ କଳାକାର ସମ୍ପାଦକ ଶ୍ରୀତମ କୁମାର ସିଂହ ନାଟକଟିକୁ ରଚନା କରିଥିଲେ ଏବଂ ନାଟ୍ୟାନୁଷ୍ଠାନ କଳାକାରର ସଦସ୍ୟ କମଲ, ଅମର, କହ୍ନେଇ, ବର୍ଷା, କୃତିକା ଓ ମନୀଷା ଅତି ସୁନ୍ଦର ଭାବେ ନାଟକଟିକୁ ପରିବେଷଣ କରି ଲୋକଙ୍କୁ ସଚେତନ କରାଇଥିଲେ। ତେବେ ସହର ଭିତରେ ସନ୍ଧ୍ୟା 6:30 ସମୟରେ ଆୟୋଜିତ ହୋଇଥିବା ଏହି ନାଟକଟିକୁ ଦେଖିବା ପାଇଁ ରାସ୍ତାରେ ଯାଉଥିବା ଲୋକମାନେ ଏକତ୍ରିତ ହୋଇଥିଲେ ଏବଂ ନାଟକଟିକୁ ଦେଖି ସଭିଏଁ ଆନନ୍ଦିତ ହେବା ସାଙ୍ଗକୁ ସଚେତନ ମଧ୍ୟ ହୋଇଛନ୍ତି। ତେବେ ଓଟିପି ପ୍ଲିଜ୍ ନାମକ ଏହି ପଥପ୍ରାନ୍ତ ନାଟକ ବାସ୍ତବ ଜୀବନର ଦୃଶ୍ୟକୁ ଚିତ୍ରଣ କରିଛି, ଯାହାକି ଅନଲାଇନ୍ ଫ୍ରଡ୍ ଏବଂ ଓଟିପି ସ୍କାମ୍ ମାଧ୍ୟମରେ ବ୍ୟକ୍ତିମାନେ କିପରି ସାଇବର ଅପରାଧର ଶିକାର ହୁଅନ୍ତି ତାହା ଦର୍ଶାଯାଇଛି।
ରୁହ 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 ରୁହ, ଏ ରୁହ। କଣ ହେଇଛି, କଣ ହେଇଛି, କଣ?
ଆମ ଟଙ୍କା କିଏ ପୋଛି ନେଇଛି।
ୟା ୟା ନାତିଆ।
ଜେଜେ।
ନାତିଆ, ଶୁଣ ଭାଇ, ଶୁଣ।
କଣ ହେଲା ଜେଜେ?
ଶୁଣ ଟିକେ।
କଣ ହେଲା ବା?
ବେ, ଏମାନଙ୍କ ପଇସା କିଏ ପୋଛି ନେଇଛି, ସାଇବର କ୍ରାଇମ ହେଇଯାଇଛି।
ସାଇବର କ୍ରାଇମ ହେଇଛି?
ହଁ।
ଜେଜେ, ତମକୁ ଫୋନ ଆସିଲା, ତମେ ଠକିନ ତ?
ତୁ ତ ଦେଖିଛୁ, ଆଉ ମୁଁ ତ ଯାରକ ଉତ୍ତମ ମଧ୍ୟମ ଦେଇଛି, ତା ବାପା ଜନ୍ମର ସୁଦ୍ଧା ଆଉ କେବେ ମତେ
ଆଉ ତମେ ତ ଯାରକ ଦେଲ, ତା କାନରୁ ରକ୍ତ ବାହାରି ଯାଇଥିବ ଆଉ।
କଣ, ଯେତେ ସବୁ ଭସ ଥିଲା ବାହାରିଗଲା ତା ମୁଣ୍ଡରେ।
ଆଉ ଏ ଜେଜେ, ତମେ ପାଠ ନ ପଢିକି ସବୁ ଶିକ୍ଷିତ କାମ କରୁଛ।
ଆଉ?
ଏମାନେ ସବୁ ପାଠ ପଢିକି ବି ମୂର୍ଖ।
ମୂର୍ଖ।
ହଁ?
ହଁ।
କଣ କରିବା, ଟିକେ ବୁଝେଇଦବା?
ବୁଝେଇ ଦେ, ବୁଝେଇ ଦେ, ଭଲ କି ବୁଝେଇ ଦେ।
ହଁ ଆଜ୍ଞା, ଆପଣମାନେ ସମସ୍ତେ ସାଇବର କ୍ରାଇମ ଫ୍ରଡରେ ଫସି ଯାଇଛନ୍ତି। ଆପଣ ହୁଏତ ନିଜର OTP share କରିଦେଇଥିବେ, ହୁଏତ ଅଜଣା ଲିଙ୍କରେ କ୍ଲିକ୍ କରିଦେଇଥିବେ, ନହେଲେ ଆପଣଙ୍କ ପର୍ସନାଲ ଇନଫର୍ମେସନକୁ ସେମାନଙ୍କୁ ଦେଇ ଦେଇଥିବେ। ସେଇଥିପାଇଁ ଆଜି ଆପଣମାନେ ସାଇବର କ୍ରାଇମ ହାବୁଡ଼ରେ ପଡ଼ି ନିଜର ଅର୍ଥ ହରେଇ ବସିଛନ୍ତି।
ଦେଇଛନ୍ତି ଆଉ।
ଆପଣମାନେ ବି ସତର୍କ ରହିଯାଆନ୍ତୁ।
ୟା ପରେ ଯଦି ଆପଣଙ୍କ ପାଖକୁ ଏମିତି କିଛି ଅଜଣା OTP କିମ୍ବା ଲିଙ୍କ ଆସୁଛି, ସେଥିରେ କ୍ଲିକ୍ କରନ୍ତୁନି କିମ୍ବା ଲୋଭରେ ପଡ଼ି ଅଧିକା ଟଙ୍କା ରୋଜଗାର କରିବା ନିଶାରେ ଆପଣ ସାଇବର କ୍ରାଇମ୍ ହାତରେ ନିଜର ସବୁ ଇନଫର୍ମେସନକୁ ଦେଇ ଦିଅନ୍ତୁନି। ଆପଣମାନେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ।